ନବୀନ ବାବୁଙ୍କ ଘୋଷଣା, ଚାଷୀଙ୍କୁ ମିଳିବ ଇନପୁଟ ସହାୟତା, ଖର୍ଚ୍ଚ ହେବ 200 କୋଟି। ରାଜ୍ୟର ଚାଷୀ କୂଳଙ୍କ ପାଇଁ ବଡ଼ ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଇନପୁଟ ସହାୟତା ପ୍ରଦାନ କରିବେ। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସହିଥିବାରୁ ଜିଲ୍ଲାପାଳମାନେ ତୁରନ୍ତ ଜିଲ୍ଲା ପାଇଁ ଆବଶ୍ୟକୀୟ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇବା ମାତ୍ରେ ସହାୟତା ପାଣ୍ଠି ଜିଲ୍ଲାକୁ ମିଳିଯିବ। ରାଜ୍ୟ ସରକାର ଏ ବାବଦରେ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଲାଟେଷ୍ଟ ଅପଡେଟ୍ ସବୁକୁ ପ୍ରଥମେ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତେବେ ରିପୋର୍ଟ ଅନୁସାରେ ରାଜ୍ୟର 12ଟି ଜିଲ୍ଲାର 64ଟି ବ୍ଲକ ଏବଂ 15ଟି ସହରାଞ୍ଚଳରେ ମରୁଡ଼ିରୁ 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି ହୋଇଛି। ରାଜ୍ୟ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ କେନ୍ଦ୍ର ସରକାର ଏଯାଏଁ ମରୁଡ଼ି ପ୍ରଭାବିତ ଚାଷୀମାନଙ୍କୁ ଫସଲ ବୀମା ଦେଇନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରାଳୟ ସହ ରାଜ୍ୟ ସରକାର ବହୁବାର ଯୋଗାଯୋଗ କରିବା ପରେ ମଧ୍ୟ ସୁଫଳ ମିଳିନି। ଚାଷୀମାନଙ୍କ ଏଭଳି ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ରାଜ୍ୟ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିବ। ଜିଲ୍ଲାପାଳମାନେ ତୁରନ୍ତ ଏସ୍ଆର୍ସିଙ୍କୁ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ବାବଦକୁ ପାଣ୍ଠି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।